ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଯେମିତିକି ଦେଖିପାରୁଥିବେ ତ ଆମର ଏଠି ହାର ଗୁନ୍ଥା ଚାଲିଛି। ମୋ ମା ହାର ଗୁନ୍ଥୁଛି ରାତିରେ। ତ କ'ଣ ପାଇଁ ହାର ଗୁନ୍ଥା ହେଉଛି ତ ସମସ୍ତେ ଜାଣିଥିବେ, ଯେହେତୁ ମାର୍ଗଶିର ମାସ ଗୁରୁବାର, ତ ଶେଷ ଗୁରୁବାର ଏଇଟା, ତ ସେଥିପାଇଁ ଆମର ଫୁଲ ତୋଳା ହେଇଛି ସବୁ ଗଛରୁ। ଦେଖିପାରୁଥିବେ ବାଡ଼ିର କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ଫୁଲ ସବୁ ଆସିଥିଲା। ଆଉ ମା ଏଠି ହାର ଗୁନ୍ଥି ଦେଲାଣି। ଯେହେତୁ ଆମର ସକାଳୁ ଭୋର ପୂଜା ହୁଏ, ତ ସେଥିପାଇଁ ତ ରାତିରେ ସବୁ ପ୍ରିପାରେସନ୍ କରାହେଇଛି। ତ ମାଆକୁ ମୁଁ କହୁଥିଲି ଟିକେ ଦେଖେଇଦେ ଟିକେ ସମସ୍ତଙ୍କୁ, ତ ସେ କେମିତି ସବୁ ଧରିକି ଦେଖାଉଛି ଦେଖିଥିବେ। ତ ମା' ମାନେ ହେଲେ ତ ସବୁଠୁ ଇନୋସେଣ୍ଟ, ଆଉ ସେ କେତେ କ୍ୟୁଟଲି ସବୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମାର୍ଗଶିର ମାସ ଗୁରୁବାର ମାନେ ଜାଣିଥିବେ ତ କେତେ ସାରା କାମ ଥାଏ, କେତେ ସବୁ ଆୟୋଜନ କରିବାକୁ ଥାଏ। ଯେହେତୁ ସକାଳୁ ଉଠି ପୂଜା କରିବାକୁ ଥାଏ, ତ ଶୀତ ଦିନ ଏକରେ ତ ଜଲ୍ଦି ତ ଉଠିବା ବହୁତ ହି କଷ୍ଟ, ତଥାପି ପୂଜା ପାଇଁ ତ ଉଠିବାକୁ ପଡ଼ିବ। ଯେଉଁମାନଙ୍କ ଘରେ ତ ସେର ବସା ଥିବ ତ ସେମାନେ ଜାଣିଥିବେ। ତ ଏଇଟା ଯେହେତୁ ଶେଷ ପାଳି, ତ କେତେ ଧୁଆ ଧୁଇ, କେତେ ଦିନ ସାରା କାମ। ତାପରେ ଏଇସବୁ ଫୁଲ ମା ସବୁ ସିଙ୍ଗଲ ରଖିଥିଲା, ଯେଉଁଟା ଡେମ୍ଫ ରଖିଥିଲା, ତ ଠାକୁର ପାଖରେ ସଜେଇବା ପାଇଁ ସୁବିଧା ହେବ। ତ ବଡ଼ ବଡ଼ ଫୁଲ ସବୁ ବାଛିକି ରଖିଦେଇଥିଲା କାଢ଼ିକି। ଆଉ ଦେଖନ୍ତୁ, ଦେଖାଉଛି ସେ କେତେ ଖୁସି ଅଛି, ଯେହେତୁ ତାର କାଲି ସକାଳୁ ଉଠି ପୂଜା କରିବ। ଆଉ ସେ ଆପଣମାନଙ୍କୁ ବି ଦେଖାଇ ଦେଉଛି କେମିତି ଲାଗୁଛି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ତ ନିହାତି କହିବେ। ଆଉ ଆଗକୁ ଚାଲନ୍ତୁ, କ'ଣ କ'ଣ ସବୁ ପୂଜାରେ ଲାଗେ ତ ସେଗୁଡ଼ା ସବୁ ମୁଁ ଦେଖେଇଦେବି। ଆଉ ଦେଖିବେ, ଆଗକୁ ସବୁ ଦେଖେଇଦେବି। ତ ତାପରେ ଏଗୁଡ଼ା ସବୁ ଆଉ କିଛି ଫୁଲ ରହିଥିଲା, ଆଉ ଆମର ମାର୍କେଟରୁ ବି କିଛି ଫୁଲ କିଣା ହେଇକି ଆସିଥିଲା। ତ ଏଇଠି ଆମର ସେର ବସେ, ତ ସେଥିପାଇଁ ମା ସବୁ ଝିଣ୍ଟି ପକେଇ ଦେଇଥିଲା। ଆଉ ଦେଖନ୍ତୁ, ସବୁ ମାର୍କେଟରୁ ସବୁ କିଣା ହେଇକି ସବୁ ଆସିଯାଇଥିଲା ସବୁ ଫୁଲ, କାଗଜ ଫୁଲ ଆଉ ଯାହା ବି କିଛି ଦରକାର ମା ସବୁ ଏଠି ସଜେଇକି ସବୁ ରଖିଦେଇଥିଲା। ତ ସକାଳୁ ଖାଲି ଭୋରୁ ଉଠି ପୂଜା ହେବ। ଏଇଟା ହେଉଛି ଆମ ବାରଣ୍ଡାରେ ପକା ହେଇଥିଲା ଝୁଣ୍ଟି। କେମିତି ଲାଗୁଛି ତ କହିବେ। ତ ସମସ୍ତେ ବହୁତ ହି ଭଲ ଭାବରେ ପକେଇଥାନ୍ତି, ତ ଆମେ ଏମିତି ଖାଲି ସିମ୍ପଲ୍ରେ ପକେଇଥିଲେ। ଆଉ ମା ଏଠି ଦେଖାଉଛି, ତ ଏ ଦୁଇଟା ନୂଆ ଆସିଥିଲା, ଏ ବର୍ଷର ନୂଆ ଫୁଲ ଆସିଥିଲା, ଆଉ କାଗଜ ଫୁଲ, ଯେଉଁଟାକି ସେର ପଛରେ ଦିଆଯାଏ। ଆଉ ଦେଖନ୍ତୁ, ସବୁଥର ତ ନୂଆ ଲୁଗା, ନୂଆ ଫୁଲ ତ ଆସିବା କମ୍ପଲସରି। ଆଉ ଏଇଠି ସବୁ ଛୋଟ ଛୋଟ ଦେଖିବେ ସବୁ ହାତୀ, ଚଢ଼େଇ, ଯେଉଁଟାକି ସବୁ ମାଆଙ୍କ ଆଗରେ ରଖି ପୂଜା କରାଯାଏ। ଆଉ ତାପରେ ଦେଖନ୍ତୁ, ଏଠି ତାପର ଦିନ ସକାଳେ ହେଇଥିଲା, ତ ମୁଁ ଗାଧୋଇ ଆସିଯାଇଥିଲି ଏବେ ପୂଜା କରିବା ପାଇଁ। ଆଉ ମୋ ମା ଏଠି ମୋ ପାଇଁ ବି ଫୁଲ ରଖିଥିଲା, ତ ମୁଁ ଏବେ ପୂଜା କରିବି। ମା ତ ସକାଳୁ ଉଠି ପୂଜା କରିଦେଇଥିଲା, ଭୋରୁ ପୂଜା କରିଦେଇଥିଲା। ତ ମୁଁ ଯେହେତୁ ଲେଟ୍ ଉଠିଥିଲି, ତ ସେଥିପାଇଁ ମୁଁ ଲେଟ୍ରେ ପୂଜା କଲି। ତ ଆପଣମାନଙ୍କୁ ବି ଦେଖେଇଦେଲି ତ କେମିତି କ'ଣ ପୂଜା ହେଇଛି ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି କ'ଣ ସବୁ ଲାଗୁଛି ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଏଇଟା ହେଲା କି ଫୁଲ, ତ ସମସ୍ତେ କହିବେ କମେଣ୍ଟ ମାଧ୍ୟମରେ ନିହାତି। ତ ମାଆଙ୍କୁ ମୁଁ ଏବେ ଦେଇଦେଲି। ଆଉ ଦେଖ, ମୋର ତ ଅଫିସ୍ ଥିଲା, ତ ମୁଁ ସେଥିପାଇଁ ପୂଜା କରିଦେଇ ଏବେ ଅଫିସ୍ ବାହାରିଯିବି। ତ ମୋ ମା ମୋ ପାଇଁ ଏଇ ଫୁଲ ତୋଳିକି ଆଣିକି ରଖିଥିଲା, ମୁଁ ଦେମି ବୋଲି ମାଆଙ୍କୁ। ଆଉ ଦେଖନ୍ତୁ କେମିତି ଲାଗୁଛନ୍ତି। ଆପଣମାନେ କେମିତି ଦିନଟିକୁ କାଟିଲେ ଆଉ କେମିତି ଲାଗୁଛି ମୋର ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। ତେବେ ମୁଁ ପୂଜା କରିଦେଇ ଏବେ ଅଫିସ୍ ବାହାରିଯିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ତେବେ ମୁଁ ଏଠି ଟିକେ ଭିଡ଼ିଓ ଫଟୋ ଉଠାଉଥିଲି। ମା ଏଠି ଚଉରାରେ ମୁରୁଜ ପକାଇ ଦେଇଥିଲା। ତ ତାପରେ ଦେଖିବେ ମୋ ମା ଏଠି ଫଟୋ ଉଠେଇ ଦେଇ ତାପରେ ମୋର ଅଳତା ପିନ୍ଧେଇ ଦେଉଥିଲା ମୋତେ। ଯେହେତୁ ଗୁରୁବାର ଥିଲା, ତ ମୋତେ ଆଜି ଅଳତା ପିନ୍ଧେଇ ଦେଉଥିଲା। ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି। ଭାଗ୍ୟରେ ଥିଲେ ହିଁ ଏମିତିଆ ସୁଯୋଗ ମିଳେ ଯେ ମା ଏମିତି ପିନ୍ଧେଇ ଦିଅନ୍ତି। ଆଉ ଦେଖନ୍ତୁ କେମିତି ସୁନ୍ଦର ମୋତେ ସଜେଇ ଦେଲା। ତ ଏବେ ମୁଁ ଅଫିସ୍ ବାହାରି ଯିବି। ତ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ କେମିତି କ'ଣ ଲାଗୁଛି ନିହାତି ମତାମତ ଜଣାଇବେ। ଆଉ ଦେଖନ୍ତୁ, ମୁଁ ରେଡ଼ି, କେତେ ସୁନ୍ଦର ଲାଗୁଛି। ତାପରେ ମୁଁ ଏବେ ଅଫିସ୍ ପାଇଁ ବାହାରିଗଲି। ଚାଲନ୍ତୁ ଯିବା ଅଫିସ୍। ତ ଯିବା ବାଟରେ ଦେଖିବେ ଏଠି ତନୁ ଆସିବ, ମୋତେ ଡାକି ଡାକି ଏଠି ଡାକି, ତାପରେ ତାଙ୍କ ସେ ଆସିଲା। ସେ ସ୍କୁଲ ଯିବ ବୋଲି ରେଡ଼ି ହେଇସାରିଛି। ଆଉ ସେ ଏଠି ମୋତେ ଦେଖାଉଛି ସେ କେମିତି କ'ଣ ସଜେଇଛି। ସେ ବି ଅଳତା ଲାଗିଛି ଆଉ ମୋତେ ବି ଦେଖାଉଛି। ମୁଁ କହିଲି ମୁଁ ବି ନାଇଛି, ଦୁଇ ଜଣ ଦେଖା ସେମ୍ ସେମ୍। ଆଉ ତାପରେ ସେ ହ୍ୟାଲୋ କହିଦେଇ ତାପରେ ମୁଁ ବାହାରିଲି। ତାପରେ ଏବେ ଆସି ମୁଁ ଅଫିସରେ ପହଞ୍ଚିଗଲି। ଦେଖନ୍ତୁ, ସନ୍ଧ୍ୟାବେଳେ ଆମର କ'ଣ କ'ଣ ସବୁ ଭୋଗ ଲାଗିଛି। ମଣ୍ଡା ପିଠା ହେଇଛି, ତାପରେ ଏଠି ଭୋଗ ଆଉ ନଡ଼ିଆ କୋରା ଲଡ଼ୁ, ତାପରେ କ୍ଷୀରି ଆଉ ଚିତଉ ପିଠା, ସବୁକିଛି ଆଇଟମ୍ ହେଇଛି। ଦେଖନ୍ତୁ, ଏସବୁ କ୍ଷୀରି ହେଇଛି। ଏଇସବୁ ତ ଆମର ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା। ମୁଁ ଆସିଲା ପରେ ଦେଖିଲି। ତ।
ତ ତାପରେ ମୁଁ ଏବେ ଖାଇବି ଯାଉଛି। ଆଉ ସେ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଲଭ୍ you all, Jay Jagannath.